ଟିଭି, ବିଭିନ୍ନ ଟିଭିରେ, ବିଧାନସଭାରେ ବି ବାଜିଥିଲା, ବିଭିନ୍ନ କଥା ଉଠିଥିଲା। ଏଇଟା ସରକାରଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। 5Tର କେଉଁଠି ଓଡ଼ିଶାରେ କେଉଁଠି ଟେଣ୍ଡର ହେଇନି, ଓଡ଼ିଶାରେ କେଉଁଠି ନାହିଁ। କେତେବେଳେ ଟଙ୍କା କେତେ ଆସୁଛି, କ'ଣ ଆସିଛି, କିଏ ଜାଣିନାହାନ୍ତି। ଓଡ଼ିଶାରେ କେଉଁଠି ଟେଣ୍ଡର ନାହାନ୍ତି। ଯେଉଁଠି ତାଙ୍କର ବିଧାୟକମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି, ସେମାନେ ବି ଦେଖନ୍ତୁ ତାଙ୍କ ଜିଲ୍ଲାରେ କ'ଣ ଟେଣ୍ଡର ହେଇଛି କି ନ ହେଇଛି। ଏଇଟା କଂଗ୍ରେସ ବିଧାୟକ ଅଛି ବୋଲିକି ଟେଣ୍ଡର ହେଇନି। ଅନ୍ୟ ଜାଗାରେ କେଉଁଠି ଟେଣ୍ଡର ହେଇଛି? କେତେ ଜାଗାରେ ଟେଣ୍ଡର ହେଇଛି ଓଡ଼ିଶା ସାରା? ପଚାର, ବିଜେପି ଯେଉଁ ଏମଏଲଏ ମାନେ ଅଛନ୍ତି, ତାଙ୍କ ଏରିଆ ଟେଣ୍ଡର ହେଇଛି? ବିଜେଡି ଯେଉଁ ଏମଏଲଏ ମାନେ ଅଛନ୍ତି, ତାଙ୍କ ଏରିଆ ଟେଣ୍ଡର ହେଇଛି? ଓଡ଼ିଶାରେ କେଉଁଠି ଟେଣ୍ଡର ହେଇନି। କେତେ ଟଙ୍କା ଦେବେ, କ'ଣ ଦେବେ, ଡିସାଇଡ଼ ନାହିଁ। ଏ କରୁ କରୁ ଯେଉଁ ଯେଉଁ କାମ କରୁ କରୁ କରିଛନ୍ତି।